ବ୍ରହ୍ମପୁର ରେଳ ଷ୍ଟେସନ ବିକାଶ ସମୟରେ ଶତାୟୁ ବୃକ୍ଷର ସୁରକ୍ଷାକୁ ଗୁରୁତ୍ୱ ଦେବା ପାଇଁ ଦାବି କରିଛି ବ୍ରହ୍ମପୁର ସବୁଜ ବାହିନୀ। ବୃକ୍ଷର ସୁରକ୍ଷା ପାଇଁ ବ୍ରହ୍ମପୁର ସବୁଜ ବାହିନୀ ପକ୍ଷରୁ ପୂର୍ବତଟ ରେଳବାଇର ଡିଆର୍ଏମ୍ଙ୍କ ନିକଟକୁ ସ୍ଥାନୀୟ ଷ୍ଟେସନ ମ୍ୟାନେଜରଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରାଯାଇଛି। ରାଜ୍ୟରେ ସବୁଠି ଉନ୍ନୟନ ଏବଂ ବିକାଶ ନାମରେ ନିରୀହ ପକ୍ଷୀମାନଙ୍କ ବାସସ୍ଥଳ ସାଜିଥିବା ଶତାୟୁ ବୃକ୍ଷକୁ ବଳି ଦିଆଯାଉଛି। ବିନା କାରଣରେ ବିକାଶର ଆଳ ଦେଖାଇ ଦୀର୍ଘ ବର୍ଷ ଧରି ସ୍ଥାନୀୟ ଲୋକଙ୍କ ଖରା ବର୍ଷାର ସାଥୀ ସାଜିଥିବା ବହୁ ବର୍ଷର ଗଛଗୁଡ଼ିକୁ କାଟି ଦିଆଯାଉଛି, ଯାହାର ସୁରକ୍ଷା ପାଇଁ ଆଗକୁ ବାହାରିଛି ବ୍ରହ୍ମପୁର ସବୁଜ ବାହିନୀ। ବର୍ତ୍ତମାନ ସହରରେ ବିଭିନ୍ନ ବିକାଶ ଓ ଉନ୍ନୟନ କାର୍ଯ୍ୟ ଜାରି ରହିଥିବା ବେଳେ ବ୍ରହ୍ମପୁର ରେଳ ଷ୍ଟେସନର ବିକାଶ ପାଇଁ ଯୋଜନା ହୋଇଛି। ତେବେ ଏହି ସମୟରେ ନୂତନ ପାର୍କିଂ ସ୍ଥାନ ତିଆରି ନିମନ୍ତେ ପୂର୍ବରୁ ଦୁଇ ଗୋଟି ବିରାଟକାୟ ଗଛକୁ କଟାଯାଇଥିବା ବେଳେ ବର୍ତ୍ତମାନ ପୁରାତନ ମେଡିକାଲକୁ ଭାଙ୍ଗିବା କାର୍ଯ୍ୟ ଆରମ୍ଭ ହୋଇଛି। ଏହି ସମୟରେ ଉକ୍ତ ମେଡିକାଲ ପାର୍ଶ୍ୱରେ ତିନିଟି ବିରାଟକାୟ ବୃକ୍ଷ ରହିଛି, ଯାହାର ସୁରକ୍ଷାକୁ ଦୃଷ୍ଟି ଦେବାକୁ ପୂର୍ବତଟ ରେଳବାଇର ଡିଆର୍ଏମ୍କୁ ଏକ ଦାବିପତ୍ର ପ୍ରଦାନ କରିଛି ସବୁଜ ବାହିନୀ। ସେହି ସ୍ଥାନରେ ବିକାଶ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ସହିତ ବୃକ୍ଷଗୁଡ଼ିକୁ ସୁରକ୍ଷା ଦେବା ପାଇଁ ଦାବିପତ୍ରରେ ଉଲ୍ଲେଖ ରହିଛି। କାରଣ ଏହି ତିନିଟି ବୃକ୍ଷରେ ପାଖାପାଖି 5000 ବିଲୁପ୍ତ ପ୍ରାୟ ପକ୍ଷୀ ବସବାସ କରୁଛନ୍ତି। ଏହାକୁ କାଟିବା ଦ୍ୱାରା ପରିବେଶ ସନ୍ତୁଳନରେ ବିଶେଷ ପ୍ରଭାବ ପଡ଼ିବ। ତେଣୁ ଏହାକୁ ନ କାଟି ଉନ୍ନୟନମୂଳକ କାର୍ଯ୍ୟ ଜାରି ରଖିବା ପାଇଁ ଦାବିପତ୍ରରେ ଉଲ୍ଲେଖ ରହିଛି। ଏନେଇ ସଂଗଠନର ସଦସ୍ୟମାନେ ଷ୍ଟେସନ ମ୍ୟାନେଜର ଦୁର୍ଗା ପ୍ରସାଦ ବ୍ରହ୍ମାଙ୍କ ସହିତ ଦୀର୍ଘ ସମୟ ଆଲୋଚନା କରିଥିବା ବେଳେ ଉକ୍ତ ବିଷୟକୁ ନେଇ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଦେବେ ବୋଲି କହିଥିଲେ। ସବୁଜ ବାହିନୀ ସଭାପତି ଶିବରାମ ପାଣିଗ୍ରାହୀଙ୍କ ନେତୃତ୍ୱରେ ଶନିବାର ଏହି ଦାବିପତ୍ର ପ୍ରଦାନ ସମୟରେ ସଂଘର ସଦସ୍ୟ ପ୍ରସନ୍ନ କୁମାର ସ୍ୱାଇଁ, ପି ବିନୋଦ, ପି ଅରବିନ୍ଦ ଦେଶୀ ବେହେରା, ଆକାଶ ରାଉତ, ସୁଜିତ ଗୌଡ଼, ସାଗର ପ୍ରସାଦ ପାତ୍ର, ସାଗର ସାହା, ଶିବରାମ ବେହେରା, ସୁନୀଲ କୁମାର ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ସେହିପରି ଅନ୍ୟମାନଙ୍କ ମଧ୍ୟରେ ସମାଜସେବୀ ବିନୋଦ ସାବତ ଏବଂ ବରିଷ୍ଠ ନାଗରିକ ତ୍ରିନାଥ ମହାରଣା, ରାଜେନ୍ଦ୍ର ପଣ୍ଡା ପ୍ରମୁଖ ମଧ୍ୟ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ କପିଳ ପାଢ଼ୀଙ୍କ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।